ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୁରୁଙ୍କ ଉପରେ ଆଧାରିତ କାହାଣୀଟିଏ ରହିଛି। ଯଦି ଆମେ ଉତ୍ତମ ଗୁରୁ ନ ପାଉ, ତମ ଗୁଣଧାରୀ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁ, ତେବେ ଶିଷ୍ୟର କ'ଣ ଗତି ହୁଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ହଁ, ଗୋଟିଏ କାହାଣୀ ଶୁଣିଲେ ଆପଣମାନେ ଜାଣିପାରିବେ। ଜଣେ ଯୁବକ ସନ୍ଧ୍ୟା ହେଲେ ସେଇ ବ୍ୟକ୍ତିକୁ କିଛି ଦେଖାଯାଏ ନା, ଅନ୍ଧାରକଣା ରୋଗରେ ଆକ୍ରାନ୍ତ। କ'ଣ ଘଟିଲା? ଦିନେ ନିଜର ଶ୍ୱଶୁର ଗୃହକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ସନ୍ଧ୍ୟା ହୋଇଯାଇଛି, କିଭଳି ଭାବରେ ଗମନ କରିବେ? ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ଆସିଲେ, କହିଲେ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କର କିଭଳି ଭାବରେ ଶ୍ୱଶୁର ଗୃହକୁ ଗମନ କରିବେ ବ୍ୟବସ୍ଥା କରିଦେବି। ସେଇ ବ୍ୟକ୍ତିଟି କହିଲେ, କିଭଳି ଭାବରେ ହେବ? ମୁଁ ଗୋଟିଏ ବଳଦ କ୍ରୟ କରିଛି, ଏହି ବଳଦଟି ତୁମର ଶ୍ୱଶୁର ଗୃହ ନିକଟରେ ଗମନ କରିବ, ସେଇ ଅଞ୍ଚଳକୁ ସେ ଗମନ କରିବ। ଗୋଟିଏ କାମ କରନ୍ତୁ, ଏହି ବଳଦର ଲାଞ୍ଜକୁ ଜାବୁଡ଼ି କରି ଧରନ୍ତୁ, ସିଏ ଦୌଡ଼ିବ, ତା ସହିତ ଆପଣ ଦୌଡ଼ିଥିବେ, ଦୌଡ଼ିବେ, ଦୌଡ଼ିବେ ଏବଂ ସିଏ କେଉଁ ସ୍ଥାନକୁ ଯିବ? ତୁମ ଶ୍ୱଶୁର ଘରର ପାଖ ପଡ଼ୋଶୀ ଗୃହକୁ ଯିବ। ଯୁବକଟି ରାଜି ହୋଇଗଲେ। କ'ଣ ଘଟିଲା? ବଳଦର ଲାଙ୍ଗୁଡ଼କୁ ଧରିଲେ ଏବଂ ବଳଦଟି ଅତି ଦ୍ରୁତ ବେଗରେ ଗମନ କଲେ, ଦୌଡ଼ିବାକୁ ଆରମ୍ଭ କଲେ। ବଳଦ ଆଗେ ଆଗେ ଦୌଡ଼ୁଥାନ୍ତି, ପଛେ ପଛେ ସେ ଯୁବକ ଗମନ କରୁଥିଲେ, ଦୌଡ଼ୁଥିଲେ। ଏଇଭଳି ଭାବରେ କ'ଣ ଘଟିଲା? ବଳଦଟି ସେଇ ପଡ଼ୋଶୀ ଗୁହାଳ ମଧ୍ୟରେ ପ୍ରବେଶ କଲେ, ଯେଉଁ ସ୍ଥାନକୁ ଯିବାର ଥିଲା ବଳଦ ପହଞ୍ଚିଗଲେ। ସେପଟେ ସେଇ ଯୁବକଟି ଖଣ୍ଡିଆ ଖବରା ହୋଇ ସେଇ ତାଙ୍କର ଶ୍ୱଶୁରଙ୍କର ଗେଟ୍ ନିକଟରେ, ଫାଟକ ନିକଟରେ ପହଞ୍ଚି ଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କର ଶାଳକ କୌଣସି ଏକ କାର୍ଯ୍ୟରୁ ଯେତେବେଳେ ଫାଟକ ନିକଟକୁ ଆସିଲେ, ଦେଖିଲେ ରକ୍ତାକ୍ତ ଅବସ୍ଥାରେ ତାଙ୍କର ଭେଣେଇ ରହିଛନ୍ତି ଏବଂ ନିଜର ଗୃହକୁ ନେଲେ, ସେବା ଶୁଶ୍ରୂଷା କଲେ, ଉତ୍ତମ ଭୋଜନ ପ୍ରଦାନ କଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଯଦି ଆମେ ଉତ୍ତମ ଗୁରୁ ନ ପାଉଛେ, ଆମର ଗତି ଠିକ୍ ସେୟା ହେବ। କାହିଁକି ନା କେବେ ବି ଆମକୁ ସତ୍ ପଥ ଏମାନେ ଦେଖେଇବେ ନାହିଁ, ଉତ୍ତମ ଜ୍ଞାନ ପ୍ରଦାନ କରିବେ ନାହିଁ, ତତ୍ତ୍ୱ ଜ୍ଞାନ ପ୍ରଦାନ କରିବେ ନାହିଁ, ଈଶ୍ୱରମୁଖୀ କରାଇବାର ସୁଯୋଗ ପ୍ରଦାନ କରିବେ ନାହିଁ। ତେବେ ଗତି କ'ଣ ହେବ? ଯେପରି ଯୁବକ ଖଣ୍ଡିଆ ଖାବରା ହେଲା, ଠିକ୍ ସେହିପରି ଆମ୍ଭମାନଙ୍କର ଗତି ସେୟା ଘଟିବ। ସୁନ୍ଦର ଭାବରେ ଆମେ ନିଜର କଲ୍ୟାଣ କରିପାରିବୁ ନାହିଁ କିମ୍ବା ଭବସାଗରରୁ ଉଦ୍ଧାର ପାଇପାରିବୁ ନାହିଁ। ଏହି କାହାଣୀ ମାଧ୍ୟମରେ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।